ମୁମ୍ବାଇ ଇଣ୍ଡିଆନ୍ସର ଚୂଡ଼ାନ୍ତ ଏକାଦଶ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଦ୍ରୁତ ବ୍ୟାଟିଂ କରିପାରନ୍ତି ଏହି ବ୍ୟାଟର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ରେ ମୁମ୍ବାଇ ଇଣ୍ଡିଆନ୍ସ ଏକ ନୂଆ ଅବତାରରେ ନଜର ଆସିବେ। ଦଳ ଗତ ସିଜନରେ ପଏଣ୍ଟ ଟେବୁଲର ତଳେ ଥିଲା ଏବଂ ଏହାର ପ୍ରଦର୍ଶନ ବହୁତ ଖରାପ ଥିଲା। କିନ୍ତୁ ଏଥର ମୁମ୍ବାଇ ଚମତ୍କାର ପ୍ରଦର୍ଶନ କରିପାରିବ ବୋଲି ଆଶା ରହିଛି। ତେବେ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତି ବଞ୍ଚିତ ହେବ। ଆଘାତ ଯୋଗୁଁ ବୁମରା ବାହାରେ ହୋଇଛନ୍ତି। ଯଦି ଆମେ ଦଳର ପ୍ରଥମ ମ୍ୟାଚ୍ ଖେଳିଥିବା ଚୂଡ଼ାନ୍ତ ଏକାଦଶ ଖେଳାଳିଙ୍କ ବିଷୟରେ ଆଲୋଚନା କରିବା, ତେବେ ଏହା ଯଥେଷ୍ଟ ସନ୍ତୁଳିତ ହେବ। ଏଥିରେ ଅଭିଜ୍ଞ ଖେଳାଳିଙ୍କ ସହିତ ଯୁବ ଖେଳାଳିମାନେ ମଧ୍ୟ ସୁଯୋଗ ପାଇବେ। ମୁମ୍ବାଇର ପ୍ରଦର୍ଶନ ଆଇପିଏଲ୍ 2022ରେ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ଟିମ୍ ମୋଟ 14ଟି ମ୍ୟାଚ୍ ଖେଳିଥିବା ବେଳେ ମାତ୍ର ଚାରୋଟିରେ ଜିତିଥିଲା। ଗତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ 10ଟି ମ୍ୟାଚ୍ରେ ହାରିଥିଲା। ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ମୁମ୍ବାଇ ଇଣ୍ଡିଆନ୍ସ ଟୁର୍ଣ୍ଣାମେଣ୍ଟର ଭଲ ରେକର୍ଡ ଥିଲା, କିନ୍ତୁ ଗତ ସିଜନରେ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ଅବଶ୍ୟ ଏଥର ଟିମ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ମଇଦାନକୁ ଓହ୍ଲାଇବ। ଦଳର ଭେଟେରାନ୍ ବୋଲର ଜସପ୍ରୀତ ବୁମରା ଖେଳିବେ ନାହିଁ। ତେବେ ବୁମରାଙ୍କ ଅନୁପସ୍ଥିତି ମଧ୍ୟ ଦଳ ଉପରେ ପ୍ରଭାବ ପକାଇପାରେ। ଯଦି ଆମେ ଏହି ସିଜନରେ ମୁମ୍ବାଇ ପାଇଁ ଦ୍ରୁତ ବ୍ୟାଟିଂ କରୁଥିବା ଖେଳାଳିଙ୍କ ବିଷୟରେ ଆଲୋଚନା କରିବା, ତେବେ ଏହି ତାଲିକାରେ ସୂର୍ଯ୍ୟକୁମାର ଯାଦବଙ୍କ ନାମ ଶୀର୍ଷରେ ରହିବ। ଏଗୁଡ଼ିକ ସହିତ କ୍ୟାମରନ୍ ଗ୍ରୀନ୍ ଓ ତିଲକ ବର୍ମା ମଧ୍ୟ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରହିଛି। ମୁମ୍ବାଇର ସମସ୍ତ ଖେଳାଳି ପୁରା ସିଜନରେ ଉପଲବ୍ଧ ହେବେ, କିନ୍ତୁ ଦକ୍ଷିଣ ଆଫ୍ରିକାର ଟ୍ରିଷ୍ଟନ ଷ୍ଟବ୍ସ ଏବଂ ଡିୱାଲ୍ଡ ବ୍ରେଭିସ୍ ଆରମ୍ଭରୁ କିଛି ମ୍ୟାଚ୍ ଛାଡ଼ିପାରନ୍ତି, କାହିଁକିନା ସେହି ସମୟରେ ଦକ୍ଷିଣ ଆଫ୍ରିକା ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ଦିନିକିଆ ସିରିଜ୍ ଖେଳାଯିବ। ତେଣୁ ଉଭୟ ପ୍ରାରମ୍ଭିକ କିଛି ମ୍ୟାଚ୍ ଖେଳିବେ ନାହିଁ। ଏଥର ମୁମ୍ବାଇର ପ୍ରଥମ ମ୍ୟାଚ୍ ଏପ୍ରିଲ 2 ତାରିଖରେ ବେଙ୍ଗାଲୁରୁରେ ଖେଳାଯିବ। ମୁମ୍ବାଇର ଏକାଦଶ ଖେଳାଳିଙ୍କ ବିଷୟରେ ଯଦି ଆମେ ଦେଖିବା, ତେବେ ଏହା ଅତ୍ୟନ୍ତ ସନ୍ତୁଳିତ ହେବ। ଏଥିରେ ଇଶାନ କିଶନ, କ୍ୟାମରନ୍ ଗ୍ରୀନ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନ ପ୍ରାୟତଃ ସ୍ଥିର ହୋଇସାରିଛି। ତେବେ ଏକାଦଶରେ ରମଣଦୀପ ସିଂ, ତିଲକ ବର୍ମା, ଟିମ୍ ଡେଭିଡ୍ ମଧ୍ୟ ଅଂଶଗ୍ରହଣ କରିପାରନ୍ତି। ମୁମ୍ବାଇର ସମ୍ଭାବିତ ଏକାଦଶ ଖେଳାଳି: ରୋହିତ ଶର୍ମା captain, Ishan Kishan wicket keeper, Cameron Green, Suryakumar Yadav, Tilak Varma, Tim David, Ramandeep Singh, Hrithik Shokeen, Kumar Kartikeya, Jofra Archer ଏବଂ ଜେସନ୍ ହେଭେନହୋଲ୍ଡ।